ରେଡି ହେଇଗଲାଣି। ଆଉ ସ୍ୱଳ୍ପ ଅଳ୍ପ ସମୟ ପରେ ରଥ ଭିଡ଼ା ଆରମ୍ଭ ହେବ। ସବୁ ସେବାୟତଙ୍କୁ ଧନ୍ୟବାଦ। Collector Khordha, police commissioner, DCP, PWD commissioner, executive officer, ଆମ ମେୟର, ମ୍ୟୁନିସିପାଲିଟି କମିଶନର ସମସ୍ତଙ୍କ ସହଯୋଗରେ ସୁନ୍ଦର ଭାବେ ନୀତି ଚାଲିଛି। ରଥ ଭିଡ଼ା ଆରମ୍ଭ ହେବ। ସମସ୍ତେ ଭିଡ଼ିକି ଆଶୀର୍ବାଦ ନେବ, ଲିଙ୍ଗରାଜଙ୍କର ଯିବ।
ସୁର ଭାଇ, ଆଜି ଏଆଇସିସିରୁ, ସୁର ଭାଇ, ଏଆଇସିସିରୁ ଆପଣଙ୍କୁ ଯୋଉ ବର୍ତ୍ତମାନ 6 ବର୍ଷ ପାଇଁ ନିର୍ବାଚିତ କରିଛନ୍ତି,
ଜୟ ଲିଙ୍ଗରାଜ କେ ଜୟ, ଲିଙ୍ଗରାଜ କେ ଜୟ, ଲିଙ୍ଗରାଜ କେ ଜୟ, ମା ପାର୍ବତୀ କେ ଜୟ, ଗଣେଶ ଜୟ, ବାସୁଦେବ ଜୟ, ମା ରୁକୁଣା।
ଭାଇ, କଥାରେ ଅଛି,
ମାଡ଼ି ଚାଲ।
ଭାଇ, କଥାରେ ଅଛି କି ଶିବଙ୍କର ଆଶୀର୍ବାଦ ଯାହା ଉପରେ ଥାଏ ତାହାର କେହି କିଛି କରିପାରନ୍ତିନି। ଆଜି ରୁକୁଣା ରଥଯାତ୍ରା, କାଲି ଆପଣଙ୍କୁ କଂଗ୍ରେସକୁ ବାହାର କରିଦେଲେ, ଶିବଙ୍କ ଆଶୀର୍ବାଦ କହିପାରିବା କି?
ଏ ବଢିଆ ଆଶୀର୍ବାଦ। ସେ କାଲି ବାହାର କଲେ ବୋଲି ମୋ ପୁଅକୁ ସମସ୍ତେ ଭୋଟ ଦେବ ବୋଲି କହିଲେ। ଟିକେ ଗୋଟେ ଭୋଇଟିଏ ପଚାର, କାହାକୁ ଦେବୁ ରେ?
ଯେ ଏଥର ଖୁଲମ ଖୁଲା ପ୍ରଚାର କରିବେ, ଏଥର ଖୁଲମ ଖୁଲା ପ୍ରଚାର କରିବେ?
ରେଡି। ଏ ପ୍ରଚାର କରୁଛୁ ନା, ମୋ ପୁଅକୁ ଭୋଟ ଦବ।
ପ୍ରଭୁଙ୍କ ପାଖରେ ପୁଅଙ୍କ ପାଇଁ,
କିଛି ଦୋଷ ନାହିଁ, କିଛି ନାହିଁ। ମୋ ପୁଅକୁ ନବୀନ ଟିକେଟ ଦେଇଛି, ଏମପି ଟିକେଟ ଦେବେ, ସସ୍ପେଣ୍ଡ କରିଦେବ? ୟାର ଜବାବ ଦିଆଯିବ, ରୁହ, ଭୋଟ ସରିଯାଉ।
ପୁଅଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବେ।
ହଁ, ପ୍ରଭୁ ମୋ ପୁଅକୁ ଜିତେଇ ଦିଅନ୍ତୁ। ରେଡି।